ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆମେ ବନେଇବା ଛତି ବେସର। ଦେଖନ୍ତୁ, ଛତି ବେସର ବନେଇବା ଲାଗି ଆମେ ସୋରିଷ ନେଇଯିବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜିରା ଆଉ ଶୁଖିଲା ଲଙ୍କା ଆଉ ଅଦା, ରସୁଣ, ପିଆଜ, ଟମାଟର। ଦେଖନ୍ତୁ, ଛତୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି ଆଉ ତାକୁ ଆମେ ହଳଦୀ ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ କାଟିକରି ସେଥିରେ ପାଣି ଦେଇଦେଉଛି। ତାପରେ ଆମେ ସେଥିରେ ହଳଦୀ ପକାଇଦେବା। ଟିକେ ସମୟ ଛାଡ଼ିଦେବା ତାକୁ ହଳଦୀ ପାଣିରେ। ତାପରେ ଦେଖନ୍ତୁ, ଆମେ ଛୋଟ ଛୋଟ କରି ଆଳୁ କାଟି ନେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ସବୁ ଛୋଟ ଛୋଟ କରି କାଟି ଧୋଇ କରି ପରିଷ୍କାର ରଖିଦେଇଛି। ତାପରେ ଗ୍ୟାସ୍ରେ କଡ଼େଇ ବସେଇବା ଆଉ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ତାପରେ ଦେଖନ୍ତୁ, ଗରମ ହେଇଗଲା ପରେ ଆମେ ସେ ଆଳୁକୁ ହାଲକା ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଆଳୁକୁ ହାଲକା ଭାବରେ ଭାଜି କରି କାଢ଼ି ଦେଉଛି। ତାପରେ ଆମେ ସେଇ କଡ଼େଇରେ ଛତୁକୁ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଛତୁକୁ ହାଲକା ଭାବରେ ଭାଜି କରି କାଢ଼ି ନେଉଛି। ଆଉ ତାପରେ ସେଇ କଡ଼େଇରେ ଆମେ ଆଉ ଟିକେ ସୋରିଷ ତେଲ ନେଇଯିବା। ତେଲଟି ଗରମ ହେଇଗଲା ପରେ ଆମେ ସୋରିଷ ବେସର ବାଟି କରି ରଖିଥିଲି, ତାକୁ ଦେଇଦେବା। ପିଆଜ, ରସୁଣ, ସୋରିଷ, ଜିରା, ଅଦା, ଶୁଖିଲା ଲଙ୍କା, ରସୁଣ ସବୁକୁ ଆମେ ପେଷ୍ଟ କରି କରି ଦେଇଦେବା। ତାପରେ ଟିକେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ତାପରେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ବେସରଟିକୁ ବେଶୀ କଷିନି, ସୋରିଷ ବେସର ପିତା କରିବ, ସେଥିପାଇଁ ମୁଁ କମ୍ କଷିଛି। ତାପରେ ଟମାଟର ସେଥିରେ ଦେଇଦେବା। ଦେଖନ୍ତୁ, ଟମାଟରକୁ ମୁଁ ଭଲ ଭାବରେ ବେସର ସାଙ୍ଗରେ କମ୍ ପରିମାଣରେ କଷି ନେଇଛି। ତାପରେ ଆମେ ଭାଜି କରି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଟିକେ ଏପଟ ସେପଟ କରି ଭାଜି ନେବା। ତାପରେ ଦେଖନ୍ତୁ, ଟିକେ କଷି ହେଇଗଲା ପରେ ଆମେ ସେଥିରେ ଭାଜି କରି ରଖିଥିବା ଛତୁକୁ ଦେଇଦେବା ଆଉ ତାକୁ କଷି ନେବା ଟିକେ। ତାପରେ ଆମେ ସେଥିରେ ପାଣି ଟିକେ ଦେଇଦେବା। ବେସରଟି ସିଝିବ ଯେମିତି କମ୍ ହିସାବରେ ପାଣି ଦେବା। ଦେଖନ୍ତୁ, ତାକୁ ଆମେ ଫୁଟିବା ଲାଗି କିଛି ସମୟ ଛାଡ଼ିଦେବା।
ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ତାପରେ ଆମେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଛତୁ ବେସର ରେଡ଼ି ହେଇଗଲାଣି। ତାପରେ ଆମେ ଗରମ ମସଲା ଟିକେ ଦେଇଦେବା। ଆମର ତରକାରୀଟି ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯଦି ମୋର YouTube channel Lina daily blog YouTube ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ କ୍ଷମା କରିବେ। ରହୁଛି।